Powered by Bharat Masala.
Bharat Masala, the taste of New India.
ଫୁଲ ସଞ୍ଜ ଦୀପ ଲୋଡ଼ା ନାହିଁ ତାର, ଭକ୍ତ ମନରଙ୍କା କୃପାର ସାଗର। ଭାବକୁ ନିକଟ ଅଭାବକୁ ଦୂର, ଭାବଗ୍ରାହୀ ସେ ମୋ ଭାବର ଠାକୁର, ଭାବର ଠାକୁର, ଭାବର ଠାକୁର।
ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ବିଶ୍ୱ ସାମନ୍ତ ନୀଳାଦ୍ରିଶ କାଳିଆ ସାମନ୍ତଙ୍କର ଅଭୟ ପାଦ ପଦ୍ମରେ କୋଟି ଦଣ୍ଡବତ ପ୍ରଣାମ ଏହି ମଞ୍ଚ ଉପରୁ ସେବକ ସମର୍ପଣ କରୁଛି। ଭାବର ଠାକୁର ଭାବଗ୍ରାହୀ କାର୍ଯ୍ୟକ୍ରମର ଅଗଣିତ ଶ୍ରୋତାବନ୍ଧୁମାନଙ୍କର ଦୈନନ୍ଦିନ ଜୀବନ, ସାମାଜିକ ଜୀବନ ତଥା ବ୍ୟକ୍ତିଗତ ଜୀବନ କ୍ଷେତ୍ରରେ ସେ ମହାବାହୁ ବିଶ୍ୱବାହୁଙ୍କର ଅଭୟ କୃପାରାଶି ଆପଣମାନଙ୍କ ଜୀବନକୁ ସ୍ପର୍ଶ କରୁ, ଏ ପ୍ରାର୍ଥନା ମଧ୍ୟ କାଳିଆ ସାମନ୍ତଙ୍କର ଅଭୟ ପାଦ ପଦ୍ମରେ ସେବକ ସମର୍ପଣ କରୁଛି। ଆମମାନଙ୍କର ଜୀବନଧାରା ପର୍ଯ୍ୟବେସିତ ହୁଏ ଶାସ୍ତ୍ରାନୁକୂଳତା ପାଇଁ। ପିଲାଟି ଦିନରୁ ପରିବାରରୁ ଆମକୁ ଅନେକ ଶିକ୍ଷା ମିଳେ। ଜୀବନ ଅଧିକ ଶିକ୍ଷାଯୁକ୍ତ ହେବା ପାଇଁ ଆମେ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ଏସବୁ ବିଦ୍ୟାଳୟ ସ୍ତରୀୟ ଜ୍ଞାନକୁ ଆମେ ଆହରଣ କରୁ। ପରବର୍ତ୍ତୀ ସମୟରେ ଆମେ ସଦ୍ଗୁରୁଙ୍କ ଠାରୁ ଜୀବନକୁ ଜଗତ ଜୀବନକୁ ଆଡ଼କୁ ନେବା ପାଇଁ ଏକ ଅମୀୟ ଶିକ୍ଷା ରାଶିକୁ ଆମେ ଆହରଣ କରୁ। ଏହା ହେଉଛି ଜୀବନର ଗତିର ସୁନ୍ଦର ଧାରା। ଏହା ପ୍ରତିଟି ଜୀବନ ପାଇଁ ଆବଶ୍ୟକ। ଜଣେ କେବଳ ମାନେ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ସ୍ତରର ଜ୍ଞାନକୁ ଆହରଣ କରିଦେଲା ବୋଲି ଯେ ସେ ଜଗତ ଜୀବନଙ୍କର ଅଭିପ୍ରେତ ମଣିଷଟିଏ ହେଇଗଲା, ଏଭଳି କଥା ନୁହେଁ। ଜଗତ ଜୀବନଙ୍କର କୃପାକୁ ସେ ଲାଭ କରିପାରିବ, ଏଭଳି କଥା ଆଦୌ ନୁହେଁ। ସଦ୍ଗୁରୁଙ୍କର ଆଶ୍ରିତ ହେବାକୁ ପଡ଼ିବ। କାହିଁକି ନା ଜୟ ସଦ୍ଗୁରୁ ଈଶ୍ୱର ପ୍ରାପକ ହେ, ଭବ ରୋଗ ବିକାର ବିନାଶକ ହେ। ଜୟ ସଦ୍ଗୁରୁ ଈଶ୍ୱର ପ୍ରାପକ। ଯିଏ ଜୀବନରେ ଈଶ୍ୱର ପ୍ରାପ୍ତି କରେଇ ଦିଅନ୍ତି, ସେଦିନର ବାଳକ ନରେନଙ୍କ ପାଇଁ ରାମକୃଷ୍ଣ ପରମହଂସ ସେଇ ସଦ୍ଗୁରୁ ସ୍ୱରୂପରେ ପହଞ୍ଚିଥିଲେ, ଯେ ଜୀବନରେ ନରେନରୁ ବିବେକାନନ୍ଦରେ ପରିଣତ କରିପାରିଥିଲେ। ଆବଶ୍ୟକ। ସେଠି ବିଶ୍ୱବିଦ୍ୟାଳୟ ଜ୍ଞାନ ଯଥେଷ୍ଟ ଥିଲା ନରେନଙ୍କ ନିକଟରେ, କିନ୍ତୁ କାଳୀମାଙ୍କ ନିକଟରୁ ପହଞ୍ଚିଲା ବେଳେ ସେ ବିଶ୍ୱବିଦ୍ୟାଳୟର ଜ୍ଞାନ କିଛି କାମରେ ଆସିଲାନି। ଅପାଠୁଆ ନିରକ୍ଷର ରାମକୃଷ୍ଣ ପରମହଂସଙ୍କର ଆଶୀର୍ବାଦ ଟିକକ, ଦିବ୍ୟ ସ୍ପର୍ଶ ଟିକକ, ଦିବ୍ୟ ମାର୍ଗଦର୍ଶନ ଟିକକ ହିଁ ତାଙ୍କୁ ନରେନରୁ ବିବେକାନନ୍ଦ ସ୍ତରରେ ପହଞ୍ଚେଇଥିଲା। ତାହା ପ୍ରତିଟି ଜୀବନ ପାଇଁ ଅତ୍ୟାବଶ୍ୟକ, ପ୍ରତିଟି ଜୀବନ ପାଇଁ। ତେଣୁ ଆମେ ଦାଢ଼୍ୟତା ଭକ୍ତିର ପ୍ରସଙ୍ଗରେ କୁଳଶେଖର ରାଜା, ରାଜାଙ୍କ ନାଁ ହେଉଛି କୁଳଶେଖର। ତାଙ୍କରି ଚରିତକୁ ଆଜି ଆମେ ସେଇ ସଦ୍ଗୁରୁଙ୍କର ଭାବପ୍ରେତ ତାଙ୍କ ଜୀବନ ଦଶା ଭିତରେ କ'ଣ କ'ଣ ଘଟିଥିଲା, ଆମେ ସେଇ ପ୍ରସଙ୍ଗ ଆଜି ଆମେ ଆଲୋଚନା କରିବା। ରାଜା କୁଳଶେଖର ଅତ୍ୟନ୍ତ ଧର୍ମପରାୟଣ ବ୍ୟକ୍ତିତ୍ୱ ଥିଲେ, ପ୍ରଜାବତ୍ସଳ ଥିଲେ, ଶାସ୍ତ୍ର ସନ୍ଥ ବୈଷ୍ଣବମାନଙ୍କୁ ଅତ୍ୟନ୍ତ ଭକ୍ତି କରୁଥିଲେ, ନିଜେ ସଦାଚାର ସମ୍ପନ୍ନ ଥିଲେ, ନିଜେ ସତସଙ୍ଗ କରିବା ପାଇଁ ବହୁତ ଭଲ ପାଉଥିଲେ, ବିଶେଷ କରି ସାଧୁସନ୍ଥମାନଙ୍କୁ ପ୍ରଚଣ୍ଡ ସମ୍ମାନ ଦେଉଥିଲେ। ଏଇଭଳି ଜଣେ ରାଜା ଥିଲେ କୁଳଶେଖର, ଯେ ଉତ୍କଳ ପ୍ରଦେଶର। ଦିନକର ଘଟଣା ଯେ ତାଙ୍କର ଗୁରୁଦେବ ଆସିକି ପହଞ୍ଚିଲେ। ରାଜା କୁଳଶେଖର ପାତ୍ର ମନ୍ତ୍ରୀ ସମସ୍ତଙ୍କ ସହିତ ରାଜ ଦରବାରରେ ଆସୀନ ହେଇଛନ୍ତି, ଦରବାର ଲାଗିଛି। ଏହି ସମୟରେ ଗୁରୁଦେବ ପହଞ୍ଚିଲେ। ଗୁରୁଦେବ ଯେତେବେଳେ ପହଞ୍ଚିଛନ୍ତି ରାଜ ଦରବାରରେ ନିଜ ଆସନରୁ ଉଠିଛନ୍ତି, ଯାଇ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ସମର୍ପଣ କଲେ ଗୁରୁଦେବଙ୍କୁ, ଏବଂ ଗୁରୁଦେବଙ୍କୁ ପ୍ରଣାମ ଦଣ୍ଡବତ କରିସାରିଲା ପରେ ଆସନରେ ଉପବେଶନ କରେଇଛନ୍ତି। ତାପରେ ସେ ନିଜ ସିଂହାସନରେ ଯାଇ ଉପବେଶନ କଲେ।
ଘଟଣାଟିଏ କ'ଣ ହେଲା ନା, ପ୍ରତିଟି ଘଟଣା ଯାହା ଯାହା ଆମ ଜୀବନରେ ଘଟେ ତାହା ଈଶ୍ୱର ଇଚ୍ଛାକୁ ହିଁ ଆଶ୍ରୟ କରିଥାଏ। ଆମେ କୌଣସି ଘଟଣାଟାକୁ ଦୁର୍ଘଟଣା କହିପାରିବା, କୌଣସି ଘଟଣାଟାକୁ ଅଘଟଣ କହୁଛେ, କାହାକୁ ଦୁର୍ଘଟଣା କହୁଛେ, କାହାଟାକୁ ଭଲ ଘଟଣା ବୋଲି କହୁଛେ। ସେ ଘଟଣା ହେଉ, ଦୁର୍ଘଟଣା ହେଉ ବା ଅଘଟଣ ହେଉ, ଇଏ ସମସ୍ତ କଥା ଈଶ୍ୱର ଇଚ୍ଛାରେ ହିଁ ଆସେ, ଈଶ୍ୱର ଇଚ୍ଛାରେ ହିଁ ସମାପନ ହୁଏ। ହଁ, ମାଧ୍ୟମ କ'ଣ ହେଇପାରେ? କିଏ ଶହେ ଶହେଟା କୌରବ ପୁଅ ମଲେ କୌରବ ବଂଶ ପାଇଁ ତାହା ଏକ ଦୁର୍ଘଟଣା ହେଇପାରେ ଏବଂ ତାହା ହିଁ ଈଶ୍ୱର ଇଚ୍ଛା। ଈଶ୍ୱର ଇଚ୍ଛା ଏ ଜଗତରେ ସବୁ ସମୟରେ ପ୍ରତିଫଳିତ ହୁଏ, ପ୍ରତିଭାତ ହୁଏ। ଆମେ ତାକୁ ନକାରାତ୍ମକ ଢଙ୍ଗରେ ଆଡ଼େଇ ଦେଇପାରିବା ନାହିଁ, କେତେବେଳେ ବି ନୁହଁ। ତେଣୁ ସେଇମିତି ଏକ ଘଟଣା ରାଜା କୁଳଶେଖରଙ୍କ ନିକଟରେ ଘଟିଲା। କ'ଣ ଘଟିଲା? ସାଷ୍ଟାଙ୍ଗେ କରି ଦଣ୍ଡବତ, ଉଠି କପୋଳ ଯୋଡ଼ି ହସ୍ତ। ଏସବୁ ଆସିଲା ପରେ, ଏସବୁ କ୍ରିୟା ସରିଲା ପରେ କ'ଣ ହେଲା ନା, ରାଜ ବସିଲା ଏମନ୍ତ ବେଳେ ମାଛି ଗୋଟି ଉଡ଼ି ସେ ଅଇଲା ଚହଟି, ବସିଲା ରାଜାର କପୋଳେ, ରୁଧିର ପିଏ କୁତୂହଳେ। ରାଜା ଅସୁଖ ଭାବ ହୋଇ ଶ୍ରୀହସ୍ତେ ଦେଲେ କ ଉଡ଼ାଇ, ଲଲାଟେ ଶ୍ରୀହସ୍ତ ବାଜିଲା, ମାଛି ତକ୍ଷଣେ ଉଡ଼ିଗଲା। କପାଳୁ ଦଣ୍ଡବତ ଧୂଳି ଝଡ଼ି ପଡ଼ିଲା ମହିସ୍ଥଳୀ। ତା ଦେଖି ଗୁରୁଦେବ ହସି ମଥା ପୋତିଣ ମୌନେ ବସି, ତାହା ଜାଣିଲେ ନୃପମଣି, ସେ ତ ବିବେକ ଚୂଡ଼ାମଣି। ଘଟଣାଟା କ'ଣ ନା, ଅତି ସାମାନ୍ୟ ଘଟଣାଟି ଘଟିଲା। ଏଇ ସାମାନ୍ୟ ଘଟଣାର ରୂପରେଖଟା ଯେ କେଉଁ ଆଡ଼କୁ ନେଇଗଲା ତାଙ୍କର ଜୀବନର ପ୍ରବାହକୁ, ସେଇଟା ଆମେ ଆଗକୁ ତ ଆଲୋଚନା କରିବା। ଘଟଣାଟା କ'ଣ ନା, ଯେତେବେଳେ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରିଛନ୍ତି କୁଳଶେଖର ଗୁରୁଦେବଙ୍କୁ, ତାଙ୍କ ମସ୍ତକରେ ସେ ଯେଉଁ ଧୂଳି ଲାଗିଛି, ଆପଣମାନେ ବି ଦେଖିଥିବେ ଦେବତାର ମନ୍ଦିରରେ ବା ଗୁରୁଙ୍କୁ ବା କାହାକୁ ମୁଣ୍ଡିଆ ମାରୁଥିଲା ବେଳେ, ଆମେ ତ ମୁଣ୍ଡିଆ ମାରିକି ଉଠିଲୁ, ମୁଣ୍ଡରେ କିଛି ଧୂଳି ଲାଗେ। ଅଧିକାଂଶ ଲୋକ ମାନେ ତତ୍କ୍ଷଣାତ୍ ଉଠିଲେ ତ ସାଙ୍ଗେ ସାଙ୍ଗେ ଆଣ୍ଠୁ ଝାଡ଼ି ପକେଇଲେ, ହାତ ଝାଡ଼ି ପକେଇଲେ, ମୁଣ୍ଡରେ ମଧ୍ୟ ଏମିତି ଝାଡ଼ି ପକେଇଲେ, ଏ କଥା ହୁଏ। ସେଇ ଘଟଣାଟି ଏଠି ଘଟିଲା। ରାଜା କୁଳଶେଖର ଯେତେବେଳେ ଦଣ୍ଡବତ ପ୍ରଣାମ କରିସାରନ୍ତି, ମୁଣ୍ଡରେ କିଛି ଧୂଳି ଲାଗିଛି, ସେ ଧୂଳିଟାକୁ ଆଶୀର୍ବାଦର ଧୂଳି ରୂପରେ ଗ୍ରହଣ କରାଯାଏ, ଝଡ଼ାଯାଏ ନା। ଝାଡ଼ିବାଟା ହେଉଛି ଅପରାଧ। ତେଣୁ କୁଳଶେଖର ରାଜା ତାକୁ ଝାଡ଼ି ନଥିଲେ, ସେ ଜାଣିଛନ୍ତି, ଶାସ୍ତ୍ରବିତ ଲୋକ ସିଏ। କିନ୍ତୁ ଦୁର୍ଭାଗ୍ୟକୁ ତାଙ୍କ ମସ୍ତକ ଦେଶରେ ଗୋଟେ ମାଛି ଉଡ଼ି ଆସିକି ବସିଲା, ଯେଉଁ ମାଛିଟା ତାଙ୍କର ରକ୍ତ ପିଇବା ପାଇଁ ଆରମ୍ଭ କଲା। ରକ୍ତ ଯେତେବେଳେ ଶୁଣ୍ଢ ପୁରେଇଲା ତ ତାଙ୍କୁ କଷ୍ଟ ହେଲା। ତେଣୁ ସିଏ କ'ଣ କଲେ, ମାଛିଟାକୁ ମାନେ ଘଉଡ଼େଇ ଦେବା ପାଇଁ ହାତ ଏମିତି ହଲେଇଲେ। ହାତଟା ହଲେଇ ଦେଲେ ମାଛି ଉଡ଼ିଗଲା, କିନ୍ତୁ ସେ ଯେଉଁ ନିଜ କେଶ ଗୁଚ୍ଛରେ, ଯେଉଁ ସାମ୍ନା ପଟ କେଶରେ ନିଜ ହାତଟା ବାଜିଲା ମାଛିକୁ ଉଡ଼େଇଲା ବେଳେ। ତ ସାମ୍ନା ପଟରେ ଯେଉଁ ଧୂଳି ଲାଗିଥିଲା, ଗୁରୁଙ୍କୁ ପ୍ରଣାମ କଲାବେଳେ ଯେଉଁ ଧୂଳି ଲାଗିଥିଲା ସିଏ ବି ଝଡ଼ି ପଡ଼ିଲା। ମାଛି ଉଡ଼ିଗଲା, ଧୂଳି ବି ଝଡ଼ି ପଡ଼ିଲା। ଗୁରୁ ମଧ୍ୟ ଯେଉଁ ନିକଟରେ ବସିଥିଲେ ସିଏ ମଧ୍ୟ ଇଏ ଦୃଶ୍ୟଟାକୁ ଗୁରୁ ମଧ୍ୟ ଦେଖିଲେ। ଗୁରୁ ଦେଖି ଟିକେ ହସିଲେ, ତାପରେ ନୀରବ ହେଇକରି ବସିଲେ। ଗୁରୁଦେବ ନୀରବ ହେଇକି କାହିଁକି ବସିଛନ୍ତି? ଗୁରୁଦେବ ନୀରବ ହେଇକି ବସିଛନ୍ତି ମାନେ କିଛି ଉଦ୍ଦେଶ୍ୟ ରହିଛି। ପଚାରୁଛନ୍ତି ବିବେକ ଚୂଡ଼ାମଣି, ଅର୍ଥାତ୍ ବିବେକ ସମ୍ପନ୍ନ ଶାସ୍ତ୍ରଜ୍ଞ ସମର୍ପିତ ଶିଷ୍ୟଟିଏ ପଚାରୁଛି, ରାଜା ସ୍ୱରୂପୀ କୁଳଶେଖର ବର୍ତ୍ତମାନ ପଚାରୁଛନ୍ତି ନିଜ ଗୁରୁଙ୍କୁ, ଗୁରୁଦେବ ଆପଣ ଏତେ ମୌନ କାହିଁକି? ମୋ ଦ୍ୱାରା କିଛି କ'ଣ ଭୁଲଭାଲ ହେଇଗଲା କି? ପଚାରୁଛନ୍ତି କୁଳଶେଖର। ଗୁରୁଦେବ କ'ଣ କହୁଛନ୍ତି? ତା ଶୁଣି ଗୁରୁଦେବ ଭଣି, ଶୁଣ ହେ ନୃପତି ଅଗ୍ରଣୀ, ଯେ ଜନ ଗୁରୁ ଶ୍ରୀ ଛାମୁରେ ସାଷ୍ଟାଙ୍ଗେ ଦଣ୍ଡବତ କରେ, ତା ଅଙ୍ଗେ ଲାଗେ ଯେତେ ଧୂଳି, ତେତେ ଜନ୍ମର ପାପ ଦଳି। ସେ ଧୂଳି ଦେଖି ଦେଖି ଯେଉଁ ନର ହସ୍ତରେ ଝାଡ଼ି କରେ ଦୂର, ତାର ପାତକ ହୁଏ କେତେ, ବିଚାର କର ହୃଦଗତେ। ତୋର ସ୍ୱହସ୍ତ ବାଜିବାରୁ ଧୂଳି ପଡ଼ିଲା କପାଳରୁ, ତେଣୁ ପୋତିଲୁ ଆମ୍ଭେ ମଥା, ତୁ କି ନ ଜାଣୁ ମହାରଥା। ତୁ କଣ ଜାଣିନୁ ଏ କଥାକୁ? ଗୁରୁଙ୍କୁ ପ୍ରଣାମ କରୁଥିଲା ବେଳେ ଯଦି ଆଣ୍ଠୁରେ, ହାତରେ, ମସ୍ତକରେ ଧୂଳି ଲାଗିଛି, ତାହା ଲାଗିକି ଥାଉ, ଝାଡ଼ନା। କାରଣ ସେଇ ଆମେ ଯୋଉଠି ପ୍ରଣାମ କଲୁ ଗୁରୁଦେବଙ୍କର ବା ଇଷ୍ଟଙ୍କର ପାଦ ପଦ୍ମ ସେଠି ଅଛି ବୋଲି ଆମକୁ ଚିନ୍ତନ କରିବାକୁ ପଡ଼ିବ। ବାମନ ସ୍ୱରୂପରେ ଠାକୁରେ ତାଙ୍କର ପାଦଟାକୁ ସମ୍ପୂର୍ଣ୍ଣ ଭାବରେ ପୃଥିବୀକୁ ପରିକ୍ରମା କରେଇଥିଲେ, ଅର୍ଥାତ୍ ପୃଥିବୀକୁ ବ୍ୟାପ୍ତି କରେଇଥିଲେ। ପୃଥିବୀ ଯେଉଁ ପର୍ଯ୍ୟନ୍ତ ଅଛି ବାମନଙ୍କର ପାଦ ମଧ୍ୟ ସେ ପର୍ଯ୍ୟନ୍ତ ଅଛି ବୋଲି ଆମକୁ ଚିନ୍ତନ କରିବାକୁ ପଡ଼ିବ। ତେଣୁ ସବୁଠି ତାଙ୍କର ପାଦ, ସବୁଠି ତାଙ୍କର ହସ୍ତ। ସର୍ବତଃ ପାଣିପାଦಂ ତତ ସର୍ବତୋ କ୍ଷିଶିରୋ ମୁଖಂ ସର୍ବତଃ ଶ୍ରୁତିମାଲୋକେ ସର୍ବମାବୃତ୍ୟ ତିଷ୍ଠତି। ଭଗବତ ଗୀତାରେ କହିଲେ ସବୁଠି ତାଙ୍କର ପାଦ, ସବୁଠି ତାଙ୍କର ହାତ, ସବୁଠି ତାଙ୍କର ଚକ୍ଷୁ, ସବୁଠି ସେ। ତାହେଲେ ଆମେ ଯୋଉଠି ମୁଣ୍ଡିଆ ମାରିଲୁ ଠାକୁରଙ୍କର ପାଦ ସେଠି ଅଛି। ତେଣୁ ସେ ଯୋଉ ଧୂଳିଟା ଲାଗିଲା ଠାକୁରଙ୍କର ପାଦ ପଦ୍ମର ଧୂଳି ଲାଗିଲା, ଆମେ ତାକୁ ଝାଡ଼ି ପକେଇବୁ କିଆଁ? କ'ଣ ପାଇଁ ଝାଡ଼ିବୁ? ତେଣୁ ସେ ଧୂଳିକୁ ଝାଡ଼ିବା ଉଚିତ ନୁହେଁ। ସେ ଧୂଳି ଯେତିକି ପରିମାଣର ଧୂଳି ଲାଗିଥିବ ସେତିକି ଜନ୍ମର ପାପ ମଧ୍ୟ ଆମର ନଷ୍ଟ ହେଉଛି ବୋଲି ଶାସ୍ତ୍ର କହିଲେ। ତେଣୁ ଧୂଳି ଝାଡ଼ିବେନି। ଇଷ୍ଟଙ୍କୁ ମୁଣ୍ଡିଆ ମାରିଲା ବେଳେ, ଗୁରୁଙ୍କୁ ମୁଣ୍ଡିଆ ମାରିଲା ବେଳେ କେତେବେଳେ ଲାଗିଥିବା ଶରୀରରେ ଲାଗିଥିବା ତୁମ ଧୂଳିଟାକୁ ଝାଡ଼ନା। ଗୁରୁଦେବ ତାହା କହୁଛନ୍ତି, ତୁ କ'ଣ ଜାଣିନୁ ସେଟା ପାପ ଧ୍ୱଂସକାରୀ। ଆଉ ତୁ ଯେତେବେଳେ ମାଛିକୁ ଉଡ଼େଇଲୁ, ସେ ମାଛିକୁ ଉଡ଼ଉଥିଲା ବେଳେ ତୋ ମସ୍ତକରେ ଯେଉଁ ଧୂଳି ଲାଗିଥିଲା ସିଏ ବି ଝଡ଼ି ପଡ଼ିଲା। ଯଦି ସେଟା ଧୂଳିଟା ଝଡ଼ି ପଡ଼େ ସେତିକି ପାପ ଗ୍ରାସ କରେ। ଓଲଟା କହିଲେ ତୁ ତ ଶାସ୍ତ୍ରବେତ୍ତା, ତୁ କ'ଣ ସେ କଥାଟାକୁ ଜାଣିନୁ? ସେଇଥିପାଇଁ ମୁଁ ନୀରବରେ ବସିଲି। ପୁଣି କ'ଣ ହେଲା? ଏ କଥାକୁ ଶୁଣି ସାରିଲା ପରେ ହୃଦୟ ପ୍ରକମ୍ପ ହେଇଗଲା କୁଳଶେଖରଙ୍କର। କାରଣ ଏ ପ୍ରକାରର ମୁଁ ଭୁଲ କରିବାର ଭାବନା ମୋ ପାଖରେ ନାହିଁ, ବା କୌଣସି ଗୁରୁଙ୍କୁ ଅବମାନନା କରିବାର ଭାବନା ମଧ୍ୟ ମୋ ପାଖରେ ନାହିଁ। ଏଟା ଗୋଟେ ମାଛିକି ଉଡ଼ଉଥିଲା ବେଳେ ଘଟଣାଟା ଘଟିଲା, ମୁଁ ଜାଣି ଶୁଣିକରି ମଧ୍ୟ ତାକୁ ଝାଡ଼ିନି। କ'ଣ କହିଲେ? ଶ୍ରୀ ଗୁରୁ ଦ୍ରୋହ ଦୋଷ ମୋର କେମନ୍ତେ ହେବ ଏବେ ଦୂର, ଏଥକୁ ଦେଖି ଶାସ୍ତ୍ର ପଥ କିବା ଲେଖିଛି ପ୍ରାୟଶ୍ଚିତ, ନୋହିଲେ ମରିବି ଅବଶ୍ୟ, ଏ ରାଜପଦେ ନାହିଁ ଆସ। ତାହା ଶୁଣିଣ ବିପ୍ରଜନ ଖୋଜି ସକଳ ଶାସ୍ତ୍ରମାନ। ରାଜା କହିଲେ ପାପଟି ଅଛି ମାନେ ତାର ପ୍ରାୟଶ୍ଚିତ ଅଛି, ଭୁଲଟି ଅଛି ମାନେ ଭଲ ଆଡ଼କୁ ଆସିବାର ବାଟ ଅଛି। ପ୍ରାୟଶ୍ଚିତ ମାନେ କ'ଣ କି? କ'ଣ ଆମେ ନଣ୍ଡା ହେଇ ପଇଲୁ, ନହେଲେ ବ୍ରାହ୍ମଣ ବୈଷ୍ଣବକୁ ଖାଇବାକୁ ଦେଇଦେଲୁ, ସେଥିରେ ପ୍ରାୟଶ୍ଚିତ ହେଇଗଲା? ତାହା ଏକ ଆଲେଖ୍ୟ ମାତ୍ର, ଏକ ପ୍ରତୀକାତ୍ମକ କର୍ମ ମାତ୍ର। ମୋ ମନ ଭିତରେ ଭୁଲ ନ କରିବା ପାଇଁ ଯେଉଁ ସଂକଳ୍ପ, ତାହା ହେଉଛି ପ୍ରଥମ ପ୍ରାୟଶ୍ଚିତ। ଆମେ ବାହ୍ୟ କର୍ମ ଶାସ୍ତ୍ରର ବିଧାନ କ'ଣ ଲେଖା ହେଇଛି ଆମେ ତାକୁ କରିବା, ସେଟା ହେଉଛି ବାହ୍ୟ କର୍ମ। କିନ୍ତୁ ଆମ ଭିତରେ ଯଦି ଭାବନା ଆସିଲା, ହଁ ଏମିତି ଭୁଲ କରୁଥିବା, କିଛି ଲୋକଙ୍କୁ ଖାଇବା ପିଇବାକୁ ଦେଇଦେବା, ଲୁଗାପଟା ବାଣ୍ଟିଦେବା, ତାହେଲେ ଯେଉଁ ପାପ ହେଲା ସେଥିରୁ ଆମେ ମୁକ୍ତ ହେଇଯିବା। ଯଦି ଏଇଟା ଗୋଟେ କଣ୍ଟିନ୍ୟୁଇଂ ପ୍ରୋସେସ୍ ରହେ, ଅର୍ଥାତ୍ ଧାରାବାହିକ ଭାବରେ ଆମେ ପାପ କରୁଥିବା, ପୁଣି ପାପ ଛଡ଼େଇବା ପାଇଁ ବିଧାନ କରୁଥିବା, ଏହା କ'ଣ କେତେବେଳେ ଆମ ଜୀବନକୁ ଶାନ୍ତି ବା ସନ୍ତୋଷ ପ୍ରଦାନ କରିପାରିବ? କେବେ ବି ନୁହଁ। ତେଣୁ ସତ ସଂକଳ୍ପ ଆମ ଭିତରେ ଯେତେବେଳେ ସୃଷ୍ଟି ହୁଏ, ତାହା ହିଁ ଆମକୁ ପାପରୁ ବିରତ କରାଏ, ପାପରୁ ଦୂରେଇ ରଖେ। ଆଉ ଅନୁତାପ ହିଁ ସର୍ବଶ୍ରେଷ୍ଠ। ଗୁରୁଦେବ କହିଲେ ଅନୁତାପ ହିଁ ସର୍ବଶ୍ରେଷ୍ଠ ପ୍ରାୟଶ୍ଚିତ। ଗୋଟେ ମୁଁ ଭୁଲ କରିଦେଇଛି, ଯଦି ତା ପାଇଁ ମୋ ଭିତରେ ବାସ୍ତବ ଅନୁତାପ ଆସିନି, ଏଟା ଭୁଲ ହେଇଗଲା। ଏଇ ଅନୁତାପ ହିଁ ହେଉଛି ବାସ୍ତବ ପ୍ରାୟଶ୍ଚିତ। ଆଉ ମୁଁ ଭୁଲ କରିଛି, ମୋ ଭୁଲକୁ ସ୍ୱୀକାର କରିବା ପାଇଁ ମୁଁ ରାଜି ନୁହଁ। ତେଣୁ ଗାଁ ହିସାବରେ ବି ଆପଣମାନେ ଶୁଣିନାହାନ୍ତି କି, ଇରେ ଆମେ ଏତେ ଲୋକ ଆମେ ପରା କହୁଛୁ ସେଟାକୁ ତୁ ଭୁଲ ମାଗେ ବୋଲିକି। ମୁରବୀ ଲୋକମାନେ ଯେତେବେଳେ କହିଲେ, ସେଠୁ ଯିଏ ଭୁଲ କରିଛି ସିଏ କ'ଣ କହୁଛି, ହଉ ହେଲା, ଯଦି ଆପଣମାନେ କହୁଛନ୍ତି ଭୁଲ ହେଲା, ମୋର ଭୁଲ ଆଉ କ'ଣ? ତାମାନେ ସିଏ ନିଜ ଭୁଲଟାକୁ ନିଜେ ସ୍ୱୀକାର କରୁନି। ସିଏ କ'ଣ କହୁଛି ନା, ଆପଣମାନେ ଯେହେତୁ କହୁଛନ୍ତି ମୋର ଭୁଲ ହେଲା, ମୋର ଭୁଲ ଆଉ କ'ଣ? ମାନେ ମୁଁ କହୁନି ମୋର ଭୁଲ ହେଇଛି। ଏହା କେତେବେଳେ ଅନୁତାପଯୁକ୍ତ ଜୀବନ ନୁହେଁ, ଏହା ହେଉଛି ବାଧ୍ୟବାଧକତାରେ ଭୁଲ ସ୍ୱୀକାର କରୁଥିବା ମଣିଷ। ଆଉ ସେ ଜୀବନ ନିଶ୍ଚିତ ପୁଣି ଭୁଲ କରିବ। ଜୀବନ ଭୁଲ କଥାକୁ ଅନୁସରଣ ନ କରୁ। ତେଣୁ ପ୍ରାୟଶ୍ଚିତ ବିଧାନ, ଆମ ଶାସ୍ତ୍ରୀୟ ପ୍ରାୟଶ୍ଚିତ ବିଧାନ ଅତ୍ୟଧିକ କଠୋର ଥିଲା। ଅର୍ଥାତ୍ ଲୋକ ଭୁଲ କାମ କରିବା ପାଇଁ ଭୟପ୍ରାପ୍ତ ହଉ। ବର୍ତ୍ତମାନ ଭୁଲ କାମ କରିବା ପାଇଁ ଭୟ ନାହିଁ, ଦଣ୍ଡର ବିଧାନ କୋହଳ ହେଇଯାଇଛି, ଯଦ୍ୱାରା ସାମାଜିକ ଅସନ୍ତୁଳନ ସ୍ଥିତି, ଇମ୍ବାଲାନ୍ସ କମ୍ପ୍ଲିଟଲି, ଗୋଟେ ଅସନ୍ତୁଳନ ସ୍ଥିତି ତିଆରି ହେଇଛି ସମାଜ। ତେଣୁ ଦଣ୍ଡ ବିଧାନଟା ଯେତେ କଠୋର ହୁଏ, ସେ ଦଣ୍ଡ ମାନେ ଭୁଲ କାମ ବା ଦଣ୍ଡନୀୟ କାମ କରିବା ପାଇଁ ମଣିଷ ଭିତରେ ଭୟ ସୃଷ୍ଟି ହୁଏ। ଏଠି ରାଜାଙ୍କୁ କ'ଣ କରାଗଲା? ରାଜା କହିଲେ, ଯାହା ପ୍ରାୟଶ୍ଚିତ ବିଧାନ ଥିବ ମୁଁ ସମସ୍ତ କଥା କରିବି, ମୋତେ କୁହ। ଖେଳାଗଲା ଶାସ୍ତ୍ର, କ'ଣ ବିଧାନ ବାହାରିଲା? ବଡ଼ ଭୟଙ୍କର ବିଧାନ। ତମ୍ବା ପଟାଏ ଗଢ଼ାଇବ, 12 ହାତ ଦୀର୍ଘ ହେବ, ପ୍ରତି ଯେ 3 ହାତ ଜାଣ, ଚୌକେ ବହଳ ପ୍ରମାଣ, ପୋତାଇ ତମ୍ବା 4 ଖମ୍ବ, ସେ ପଟା କରିବ ଯେ ଦମ୍ଭ। ଅର୍ଥାତ ଚାରିପଟେ ଚାରିଟା ଖୁଣ୍ଟି ପକେଇ ତମ୍ବାର ଏକ ପଟା ପଡ଼ିବ। ସେ ତମ୍ବା ପଟା ତଳେ ଅଗ୍ନି ସଂଯୋଗ ହବ। ସେ ଅଙ୍ଗାର ଅଗ୍ନି ତିଥି ତଳେ ଦେଇଣ ମହାଯନ୍ତ୍ର ଜାଳେ, ସେ ପଟା ତାତି ଅଗ୍ନି ପ୍ରାୟ ଦିଶିବ ଅତି ତୋରାମୟ, ତହିଁରେ ଶତ ଅଷ୍ଟବାର 108 ଥର ପ୍ରଣାମ କରିବ ସେ ନର, ତେବେ ତ ଗୁରୁ ଦ୍ରୋହ ଦୋଷ ତୋ ତା ଦେହୁ ହୋଇବ ବିନାଶ। ଶାସ୍ତ୍ରର ବିଧାନରେ ବାହାରିଲା, ଗୁରୁଦ୍ରୋହୀ ମଣିଷ କ'ଣ କରିବ ନା, ଏଇ ଯୋଉ ତମ୍ବା ପାତିଆଟା ବା ତମ୍ବାର ଯୋଉ ପ୍ଲେଟ୍ ଯୋଉଟା କୁହାହଉଛି, ତମ୍ବାର ପତ୍ରଟା ତଳେ ଅଗ୍ନି ସଂଯୋଗ ହବ, ତମ୍ବାଟା ଲାଲ ଟୁକୁଟୁକୁ ଯେତେବେଳେ ନିଆଁରେ ହେଇଯିବ, ସେ ଲାଲ ଟୁକୁଟୁକୁ ହେଇଥିବା ତମ୍ବାର ପାତ୍ର ଯୋଉ ପଟା ଉପରେ 108 ଥର ଦଣ୍ଡ ପ୍ରଣାମ କରିବ ସେ ଲୋକଟା, ତେବେ ଯାଇ ଗୁରୁଦ୍ରୋହର ଅପରାଧରୁ ମୁକ୍ତ ହବ। ଆପଣ ଚିନ୍ତା କରନ୍ତୁ ତାହେଲେ ଗୁରୁଦ୍ରୋହୀ ମଣିଷର ଶାସ୍ତିଟା କେତେ ଭୟଙ୍କର। ଏବଂ ତାହା ହିଁ ହେଲା ବିଧାନ, ତାହା ହିଁ କରାଗଲା। ଖୁଣ୍ଟ ପୋତାଗଲା, ତମ୍ବାର ଯୋଉ ପଟା ତା ଉପରେ ଦିଆଗଲା, ତଳେ ଅଗ୍ନି ସଂଯୋଗ କରାଗଲା। କୁଳଶେଖର ରାଜା ଉଠିଲେ ତା ଉପରକୁ, କହିଲେ ଜୀବନ ପଛେ ନଷ୍ଟ ହେଇଯାଉ ମୋର, କିନ୍ତୁ ଗୁରୁ ଅପରାଧୀର ଇଏ ସ୍ୱାକ୍ଷର ନେଇକରି ମୁଁ ସଂସାରରୁ ନ ଯାଏ। ଗୁରୁ ଅପରାଧରୁ ମୁଁ ମୁକ୍ତ ହେଇଛି ବୋଲି ଏଇ କଥାଟାକୁ ନେଇକରି ମୁଁ ସଂସାରରୁ ଯିବି। ତେଣୁ ନିର୍ଭୟ ମନରେ ସେଦିନର ରାଜା କୁଳଶେଖର ସମସ୍ତ କଥାକୁ ଗ୍ରହଣ କରିଥିଲେ। ଏବଂ ସେ ପଟା ଉପରେ କ'ଣ କଲେ ନା, ଦଣ୍ଡ ପ୍ରଣାମ କରିବା ପାଇଁ ଉଠିଲେ। ନିଜର ଇଷ୍ଟ, ନିଜର ଗୁରୁ, ନିଜର ଗୁରୁଜନ ସମସ୍ତଙ୍କୁ ପ୍ରଣାମ ଜଣେଇଲେ, ସମସ୍ତଙ୍କୁ ଅଭିବାଦନ କଲେ। ପୁଣି କ'ଣ କଲେ? ଏମନ୍ତ ବେଳେ ସେ ରାଜନ ତୀର୍ଥ ଜଳରେ କରି ସ୍ନାନ, କଣ୍ଠ ହୃଦରେ ବେନି ଭୁଜେ, ଲଲାଟେ ତିଳକ ବିରାଜେ, ମସ୍ତକେ ତୁଳସୀ ମଞ୍ଜରୀ, ଗଳାରେ ସେହି ମାଳା ଭରି, ପିନ୍ଧିଣ ମଳାନ ବାସ, କାଛେଣି ଜେନେ ବୀରବେଶ, ବିଭୂତି ବିଲେପନ କାଏ, ଦିଶନ୍ତି ବ୍ରହ୍ମବେତା ପ୍ରାୟ, ଶ୍ରୀମୁଖ ନିର୍ମାଲ୍ୟ କୈବଲ୍ୟ କରି ବିଜୟ ମହିପାଳ, ଚାରିଦିଗରେ ନର ନାରୀ ବେଢ଼ିଣ ସତେ ପୁର କରି, ଅଛନ୍ତି ପାତ୍ର ଅମାନତୀୟ ବନ୍ଧୁବାନ୍ଧବ ଇଷ୍ଟମିତ୍ର ସମସ୍ତେ ଏକତ୍ରିତ ହେଇଛନ୍ତି। ବୈଷ୍ଣବ ତିଲକ୍ୟ ଏବଂ ବିଭୂତି ବିଲେପନ କରି ନିଜେ ତୀର୍ଥ ଜଳରେ ସ୍ନାନ କରି ବର୍ତ୍ତମାନ ରାଜା ପହଞ୍ଚିଛନ୍ତି କେଉଁଠି ନା ସେ ଅଗ୍ନିଙ୍କ ନିକଟରେ, ଯେଉଁଠି ଅଗ୍ନି ଜଳିଛି, ତମ୍ବାର ପଟାଟା ମାନେ ସମ୍ପୂର୍ଣ୍ଣ ଭାବରେ ଉତ୍ତପ୍ତ ହେଇକି ରହିଛି ଏବଂ ସେ ଉତ୍ତପ୍ତ ହେଇଥିବା ତମ୍ବା ପଟା ଉପରେ ଇଏ 108 ଥର ଦଣ୍ଡ ପ୍ରଣାମ କରିବେ। ଏଇଭଳି ଏକ ଅବସ୍ଥା। ଅନ୍ୟ ରାଜା ପ୍ରଜାମାନେ ଯେଉଁ ସେଠି ପ୍ରଜାମାନେ ସବୁ ସେ ଏକତ୍ରିତ ହେଇଯାଇଛନ୍ତି, ସମସ୍ତଙ୍କ ଭିତରେ ଏକ ଭାଳେଣି, ନିଶ୍ଚିତ ଭାବରେ ଏଠି ମୃତ୍ୟୁ ସୁନିଶ୍ଚିତ।
ତେଣୁ ପ୍ରଜାମାନେ ନିଜକୁ ବଡ଼ ଅସହାୟ ମନେ କଲେ। ସେ ମଧ୍ୟ କହୁଛନ୍ତି, ଏ କଥା କେବେ ନ କର, ବୃଥା ନ ନାଶ କଳେବର, ଆମ୍ଭକୁ ନ କର ଅନାଥ ବୋଲି ମସ୍ତକେ ଦେଲେ ହସ୍ତ। ତା ଶୁଣି ନୃପ ଚୂଡ଼ାମଣି ବୋଲନ୍ତି, ଶୁଣ ନର ଶ୍ରେଣୀ, କିମ୍ପାଇ ହୋଇବ ଅନାଥ, ସବୁରି ପ୍ରଭୁ ଜଗନ୍ନାଥ। ମୋ ଜୀବ ଯିବାକୁ ସଂଶୟ, ନ କର କାହାରି ହୃଦୟ, ଜନ୍ମ ଲଭିଲେ ନିଶ୍ଚୟ ମରି, ମରଣ ଛାରେ କିମ୍ପା ଡରି, କିମ୍ପା ମୁଁ ଗୁରୁ ଦ୍ରୋହର ଦୋଷେ ଗଞ୍ଜି ହୋଇବି ଯମ ପାଶେ। ଆଚ୍ଛା, ଜନ୍ମ ହେଇଛି ମାନେ ତ ମୁଁ ମରିବି। ଗୁରୁଦ୍ରୋହକୁ ନେଇକରି ମୁଁ କାହିଁକି ମରିବି? ଯମଦ୍ୱାରରେ ମୁଁ କାହିଁକି ଛନ୍ଦି ହେବି? ତାପରେ ମୁଁ ହେଉଛି ଗୋଟେ ସାମାନ୍ୟ ଏଇ ଛୋଟିଆ ଅଞ୍ଚଳର ରାଜା, ମୁଁ ମରିଗଲେ ତମେମାନେ ଅନାଥ କାହିଁକି ହବ? କ'ଣ ପାଇଁ ହବ? ହୟୁ, ଆମ ସମସ୍ତଙ୍କର ନାଥ ପରା ହେଉଛନ୍ତି ଜଗନ୍ନାଥ ଈଶ୍ୱର। ଜଣେ କିଏ ମରିଗଲେ କ'ଣ ସଂସାରଟା ଅନାଥ ହେଇଯାଏ? ଆପଣମାନେ ସବୁ ଅନାଥ ହେଇଯିବେ ନା? ଅନାଥ କେହି ନୁହଁ। ସେ ଶବ୍ଦଟି ଏତେ, କିମ୍ପାଇ ହୋଇବ ଅନାଥ, ସବୁରି ପ୍ରଭୁ ଜଗନ୍ନାଥ। ହୟୁ, ଆମ ସମସ୍ତଙ୍କର ନାଥ ହଉଛନ୍ତି ବା ନିଜେ ଜଗନ୍ନାଥ, ମୁଁ ଅନାଥ କାହିଁକି ହବ? ଇଏ ଭାବନାଟା ହଉଛି ବଡ଼ କଥା। ଈଶ୍ୱର ହଉଛନ୍ତି ମୋ ଜୀବନର ନାଥ, ଜଗନ୍ନାଥ ମହାପ୍ରଭୁ ହଉଛନ୍ତି ମୋ ଜୀବନର ନାଥ। ଇଏ ଭାବନାଟା ଆମ ଭିତରେ ରୁଦ୍ଧିମନ୍ତ କରିବା, ଏହା ହେଉଛି ଆବଶ୍ୟକ, ଏହା ହେଉଛି ଶିକ୍ଷା। ଗୁରୁ ଆଦେଶକୁ ପାଳନ କରିବା, ଗୁରୁଙ୍କୁ ଅମର୍ଯ୍ୟାଦା କରିବା ନାହିଁ। ଇଷ୍ଟ କିନ୍ତୁ ଜୀବନର ସାମନ୍ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। ଜଗବନ୍ଧୁ ହଉଛନ୍ତି ମୋ ଜୀବନର ସାମନ୍ତ, ନାୟକ, ମହାନାୟକ, ସବୁକିଛି, ମୁରବୀ। ପ୍ରତିଟି ଉତ୍କଳୀୟ ପରିବାରର ମୁରବୀ ହଉଛନ୍ତି ନିଜେ ଜଗନ୍ନାଥ। ଏଇଟା ଆମେ ଭୁଲି ଯାଉଛୁ। ଆମେ ନିଜେ ମୁରବୀ ସାଜି ଯାଉଛୁ ଆମ ପରିବାରର। ଜଗନ୍ନାଥ ଯେ ମୋ ପରିବାରର ମୁରବୀ, ଏ କଥାକୁ ଆମେ ପାଶରେ ପକାଉଛୁ। ନା, ଏହା ହବନି, ଏହା ଉଚିତ ହବା ଉଚିତ ନୁହେଁ। ଏ ପ୍ରସଙ୍ଗ ଏହା ହିଁ ଶିକ୍ଷା ଦଉଛି। ତେଣୁ କୁଳଶେଖର ରାଜା ଉଠିଲେ, ଦଣ୍ଡ ପ୍ରଣାମ ଆରମ୍ଭ କଲେ। ଦେହ ତକ ଛିଡ଼ି ଛିଡ଼ି ଯାଉଛି, ମାଂସ ବିଗଳିତ ହେଇଯାଉଛି, ପ୍ରକମ୍ପିତ ହେଇଗଲା ଜଗନ୍ନାଥଙ୍କର ଆସ୍ଥାନରେ। କ'ଣ ହଉଛି ଏଠି? ପ୍ରଭୁ ସେଠି ଆବିର୍ଭାବ ହେଲେ। ଏ ଯୋଉ ଉତ୍ତପ୍ତ ଥିଲା ଅଗ୍ନି, ତମ୍ବାର ପାତିଆଟା, ତମ୍ବାର ପଟାଟା ଦହ ଦହ ହେଇଥିଲା, ସେଇଟା ଶାନ୍ତ ପଡ଼ିଗଲା। ପ୍ରଭୁ ସେଠି ପୁନଶ୍ଚ ପ୍ରଭୁଙ୍କର କରୁଣାର ବାରିରେ ଯୋଉ ଶରୀର ଗୁଡ଼ାକ ଛିଡ଼ି ଯାଇଥିଲା, ପୁନଶ୍ଚ ଶ୍ରୀଅଙ୍ଗ ଯୁକ୍ତ ହେଇଗଲା। ପୁଣି କୋଳେଇ ନେଲେ ପ୍ରଭୁ ତାଙ୍କୁ ନିଜକୁ। ଆରେ ତୁ ମୋର ଭକ୍ତ, ତୋର ସମର୍ପିତ ଭାବନା ନିକଟରେ ମୁଁ ବନ୍ଧା, କାରଣ ତୋ ଜୀବନର ନାଥ ମୁଁ। ସମସ୍ତଙ୍କର ନାଥ ହେଉଛନ୍ତି ଜଗନ୍ନାଥ। ତେଣୁ ସେଦିନ ରାଜା କୁଳଶେଖର ଏକାଧାରରେ ଗୁରୁଙ୍କର, ଗୁରୁ ଯୋଉ ଅଭିଶାପ ନୁହେଁ, ଗୁରୁ ଦୋଷ, ଗୁରୁଙ୍କ ନିକଟରେ ଦ୍ରୋହ, ଗୁରୁଦ୍ରୋହ ଅପରାଧରୁ ମୁକ୍ତ ହେଲେ, ପ୍ରଭୁଙ୍କର ଆଶୀର୍ବାଦ ଯୁକ୍ତ ମଧ୍ୟ ହେଲେ। ତେଣୁ ଜୀବନ ଗୁରୁଦ୍ରୋହୀ ନ ହେଉ, ଈଶ୍ୱର ବଶମ୍ବଦ ହେଉ। ତେଣୁ ଗୁରୁଙ୍କୁ ଅସମ୍ମାନ କରିବା ନାହିଁ କିମ୍ବା ଈଶ୍ୱରଙ୍କୁ ମଧ୍ୟ ଭୁଲିଯିବା ନାହିଁ। ଈଶ୍ୱରଙ୍କୁ ଭୁଲି ଯାଇଥିବା ଜୀବନ ସବୁବେଳେ ଆମେ ଦୁଃଖକୁ, ଅଶାନ୍ତିକୁ ହିଁ ପରୋକ୍ଷରେ କିଣୁ। ତେଣୁ ଆମ ସମସ୍ତଙ୍କର ନାଥ ଜଗନ୍ନାଥ, ଏହା ମନେ ରଖିବା। କଥାକୁ ଏଇଠି। ଜୟ ଜଗନ୍ନାଥ।
Co-powered by Bharat Masala.
Bharat Masala, the taste of New India.